ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ କଥା ହେବା OSSSCରେ ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରିବାକୁ ଯାଉଛନ୍ତି, ସେଥିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ଥିବା ଦରକାର, ଯେଉଁଥିପାଇଁ ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏହାର ସମାଧାନ କ'ଣ ଏବଂ କ'ଣ କଲେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାମକୁ ରେଜିଷ୍ଟ୍ରେସନ୍ କରିପାରିବେ, ଡିଟେଲ୍ସ ଆମେ କଥା ହେବା। ବର୍ତ୍ତମାନ ସରକାରଙ୍କ ଯଦି ଆମେ ଦେଖିବା, ଉଦ୍ଦେଶ୍ୟ ତ ସବୁକିଛି ଅନଲାଇନ୍ କରିବାକୁ, କିନ୍ତୁ କିଛି କରି ହିଁ ପାରୁନାହାନ୍ତି। ଠିକ୍ ଅଛି, ଏମିତି ଚାଲୁଛି। OSSର ଅବସ୍ଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ ପିଲାମାନେ ଯାଇକି ଲେଟର୍ ଦେଇଥିଲେ, ତାପରେ ଡେଟ୍କୁ ଘୁଞ୍ଚେଇ ଦିଆଯାଇଛି, କିନ୍ତୁ ସାଇଟ୍ ଖୋଲୁନି। ଡେଟ୍ ଘୁଞ୍ଚେଇଲେ କ'ଣ ହେବ? ସାଇଟ୍ ତ ଖୋଲୁନି। ବର୍ତ୍ତମାନ OSSS ଆଡ଼କୁ ଯିବା। OSSSରେ ଫର୍ମ ପକାଇବାକୁ ଯିବାକୁ ହେଲେ ଆପଣ ଯଦି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଭ୍ୟାକେନ୍ସି ଅଛି, ପିଲା ଆପ୍ଲାଏ କରିବେ। ସେଥିପାଇଁ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାମ ରେଜିଷ୍ଟ୍ରେସନ୍ ଥିବା ଦରକାର, ଯେଉଁଟାକି OSSSରେ ଗୋଟେ ସାଇଟ୍ ଏବଂ ନାମ ରେଜିଷ୍ଟ୍ରେସନ୍ କରିବାକୁ ଯିବା ପାଇଁ ଆପଣଙ୍କୁ ଆଉ ଗୋଟେ ସାଇଟ୍କୁ ଯିବାକୁ ପଡ଼ିବ, ଯେଉଁଠି ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ। କିନ୍ତୁ ଯେତେବେଳେ ସେ ସାଇଟ୍କୁ ଆପଣ ଓପନ୍ କରୁଛନ୍ତି, ସାଇଟ୍ ହିଁ ଖୋଲୁନି। ବହୁତ ସାରା ପିଲାଙ୍କର କାଲି ମୁଁ ଆପ୍ଲାଏ କରାଉଥିଲି ଟେକ୍ନିକାଲ ଟିମ୍ ଦ୍ୱାରା, ଯେହେତୁ ପିଲାମାନଙ୍କ ଦ୍ୱାରା କରାଯାଇପାରୁନି, ସେ 150 ଟଙ୍କା ନେଇକି ମୁଁ ଷ୍ଟାର୍ଟ କରେଇଥିଲି, ଆପଣମାନେ ଜାଣିଛନ୍ତି। ବହୁତ ସାରା ପିଲାଙ୍କର କରିକି ଦେଇଛି, କିନ୍ତୁ ଆଉ ବହୁତ ସାରା ପିଲାଙ୍କର ଓପନ୍ ହିଁ ହେଉନି। ଅର୍ଥାତ୍ ସାଇଟ୍ କାଲି ଯଦି ଆମେ ଦେଖିବା, କାଲିକା କଥା ମୁଁ କହୁଛି, କାଲି ଆପଣଙ୍କର ଦିନ 11ଟା ପାଖାପାଖି, ଠିକ୍ ଅଛି, 10ଟାରୁ 12ଟା ଭିତରେ ଥରେ ଖୋଲିଥିଲା ସାଇଟ୍ରେ, କିନ୍ତୁ ଖୋଲିଲା ପରେ ପୁରା ଶେଷ ପର୍ଯ୍ୟନ୍ତ ଆପଣ ଯାଇପାରିବେନି। ତାପରେ ସନ୍ଧ୍ୟା 6ଟାରୁ 7ଟା 7:30 ପର୍ଯ୍ୟନ୍ତ ଖୋଲିଛି, ତାପରେ ପୁରା ଠପ୍, କିଛି ନାହିଁ। ଆଜି ବି ରାତି ସାରା ବି ସେଇ ପ୍ରୋବ୍ଲେମ୍, ଆଜି ସକାଳେ ବି ସେଇଆ, ବର୍ତ୍ତମାନ ବି ଆପଣ ଚେକ୍ କରିପାରିବେ, ସେଇ ସିଚୁଏସନ୍ ଅଛି। ତେବେ ଏଇସବୁ ପରିସ୍ଥିତି ଭିତରେ ଜଣେ ପିଲାଟି ନାମ ରେଜିଷ୍ଟ୍ରେସନ୍ କେମିତି କରିବ, ମାନସିକ ଚିନ୍ତାରେ କେମିତି ରହିବ? ଯେତେବେଳେ ଆପ୍ଲାଏ କରୁଛି ଗୋଟେ ପିଲାଟେ, କୌଣସି ଫର୍ମ ଭ୍ୟାକେନ୍ସି ଆସୁଛି, ପ୍ରଥମ କଥା ତ ଆପ୍ଲାଏ କରିବା ପାଇଁ ସାଇଟ୍ ତାଙ୍କର ଠିକ୍ ନାହିଁ, କିନ୍ତୁ ପଇସା 500 ଟଙ୍କା ସେମାନେ ନେବେ, ଠିକ୍ ଅଛି। ଆପ୍ଲାଏ କରିବା ପାଇଁ ରାତି ସାରା ଅନିଦ୍ରା ହେବେ, ସେ ମାନସିକ ଚିନ୍ତାରେ ଆପଣମାନେ ରହିବେ। ଆପ୍ଲାଏ କରିସାରିଲା ପରେ କିଛି ସେମାନଙ୍କର ନୋଟିଫିକେସନ୍ ଏମିତି ଭୁଲଭାଲ କରିବେ ଯେ ସେ କେସ୍ ଫେସ୍ ହେବ, ସିଏ କଥା ସିଏ ଦୁସରା କଥା। ତା ଭିତରେ କରପସନ୍ ଅଛି, ଷ୍ଟ୍ରାଇକ୍ ଅଛି, ଗୋଟେ ଗୋଟେ ପ୍ରୋସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ RI, RI, ICDS, SMS ଯଦି ଦେଖିବା, ପୂର୍ବଥର ପ୍ରୋସେସ୍ ଶେଷ ହେଇନି। ଫରେଷ୍ଟ ଲାଇଫଷ୍ଟକ୍ ଇନ୍ସପେକ୍ଟର କଥା ଆପଣମାନେ ଜାଣିଛନ୍ତି କ'ଣ ହେଇଥିଲା, ଠିକ୍ ଅଛି। ତେଣୁ ସରକାରଙ୍କର ଯେଉଁ ନିଯୁକ୍ତି ଗୁଡ଼ିକ କାଢ଼ୁଛନ୍ତି, ଲାଗୁଛି ଯେମିତି ପ୍ରହସନ କରିବାକୁ ଚାହୁଁଛନ୍ତି, କ'ଣ ଲୋକଙ୍କୁ ଦେଖିବାକୁ ଚାହୁଁଛନ୍ତି। ଯଦି ତୁମର ଅନଲାଇନ୍ ସିଷ୍ଟମ୍ କିଛି ଠିକ୍ଠାକ୍ ନାହିଁ, ତାହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାହିଁ ମାଗୁଥିଲେ? ରେସିଡେଣ୍ଟ ତ ହେଲେ ହେଇଗଲା। ଜଣେ ପିଲାର ରେସିଡେଣ୍ଟ ଯଦି ଅଛି, ତାହେଲେ ସେ ସେଇ ଆପଣଙ୍କର ଡିଷ୍ଟ୍ରିକ୍ଟର ପିଲା, ସେଇ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରୁଛନ୍ତି ନା ଜୁନିୟର ଆସିଷ୍ଟାଣ୍ଟ, ତ ହେଇଗଲା, ଅସୁବିଧା କିଛି ନାହିଁ। ରେସିଡେଣ୍ଟ ଦେବ, ପୁଣି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ତୁମ ସାଇଟ୍ ତ ଠିକ୍ ନାହିଁ, ପିଲା କାଢ଼ିବେ କେମିତି? ଅଫଲାଇନ୍ ଯିବେ। ତମେ କରିବ ସବୁ କିଛି ଅନଲାଇନ୍ କରିବ, ପିଲା କିନ୍ତୁ ଅଫଲାଇନ୍ ଯାଇକି ଲାଇନ୍ରେ ଦିନ ଦିନ ଠିଆ ହେବେ। ତାପରେ ସେଠି ଯେ ସିଷ୍ଟମ୍ ଥିବ, ଯଦି ତାର ପୂର୍ବରୁ ଥିବ, ତାର ଡିଲିଟ୍ ହେଇନଥିବ, ତା ପାଇଁ ଡିଲିଟ୍ କରିବା ପାଇଁ ବି ପୁଣି ଯଦି ୟାକୁ କରିବେ, ୟା ପାଇଁ ଟାଇମ୍ ଲାଗିବ। ସେଠି ଯଦି ଅନ୍ୟ କେଉଁ ଜାଗାରେ ଥିବ ସିଏ, ସେଠି ପୁଣି ଗଲାବେଳକୁ ସେଠି ଡିଲିଟ୍ କର, ବହୁତ ସାରା ଧନ୍ଦା। ଅଫଲାଇନ୍ରେ ବି ପ୍ରୋବ୍ଲେମ୍ ବହୁତ। ଲାଇନ୍ ଦିଅନ୍ତୁ, ପୁଣି ସେଠି ପୁଣି କାମ ହେବନି ବିନା ପଇସାରେ, ଠିକ୍ ଅଛି। କିଏ ମାଗୁଛି କହିବେନି, ତାର ସମସ୍ତେ ଜାଣିଛନ୍ତି ଭଲ ଭାବରେ। ରେସିଡେଣ୍ଟ କହୁଛନ୍ତି ଫ୍ରି, କିନ୍ତୁ କେମିତି କାଢ଼ା ହେଉଛି ସମସ୍ତଙ୍କୁ ଜଣା ଅଛି। କାଷ୍ଟ ସାର୍ଟିଫିକେଟ୍ ଫ୍ରି, କିନ୍ତୁ କେମିତି କାଢ଼ା ଯାଉଛି ସମସ୍ତଙ୍କୁ ଜଣା ଅଛି। ଖାଲିଟା ରିଜେକ୍ଟ କରାଯାଉଛି, ଏ କଥା ଆପଣମାନଙ୍କ ଅଛପା ନାହିଁ। କିନ୍ତୁ ଏଇସବୁ ଭିତରେ ଯେତେବେଳେ ପିଲାମାନଙ୍କୁ ଫର୍ମଟା ଯଦି କାଢ଼ା ହେଉଛି, ଆମର ସାଇଟ୍ ଯେତେବେଳେ ଓପନ୍ ହେଉନି, ସେତେବେଳେ ପିଲାଟି ଆପ୍ଲାଏ କେମିତି କରିବ? ଗୋଟେ ମାସ ହେଲାଣି ଭ୍ୟାକେନ୍ସି ଆପଣ କାଲି CGLର ପିଲାମାନେ ମାସ ମାନେ ଗୋଟେ ମାସ ଖାଇବା ଫର୍ମ ପକାଇବାର ଯିବ, ତାପରେ ଆପଣ କରିଦେବେ, 15 ଦିନ ପରେ ଏକ୍ଜାମ୍ କରିଦେବେ କି 15 ଦିନ ପରେ କହିବେ ଏକ୍ଜାମ୍ କରିବି, ତାପରେ ଏକ୍ଜାମ୍ କରିଦେଇ ପୁଣି ଷ୍ଟ୍ରାଇକ୍ ହେଇଯିବ, କିନ୍ତୁ ପ୍ରିଲିମ୍ ଖରାପ ହେଇଯାଇଥିବ, ଟାଇମ୍ ନଥିବ ପଢ଼ିବାକୁ। ତ ଏସବୁକୁ ନ କରିକି ଆମେମାନଙ୍କର ଗୋଟେ କଥା ଯେ ଆମେ ଟ୍ୱିଟ୍ କରିବା, ଯେମିତି କରିଥିଲେ OSSରେ ସେମିତି ଟ୍ୱିଟ୍ କରିପାରିବେ। ଏବଂ ଆଉ ଗୋଟେ କଥା, ଯେଉଁମାନେ ପାଖରେ ଅଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ପାଖରେ ଅଛନ୍ତି, ଲାଇନ୍ ଦେବାକୁ ପଡ଼ୁ ପର୍ଯ୍ୟନ୍ତ ଯାଇକି ଆପଣ ଲାଇନ୍ ଦେଇଦିଅନ୍ତୁ, ଠିକ୍ ଅଛି। କାରଣ ରାତି ସାରା ପଡ଼ୁନି ହିଁ ଆପଣଙ୍କର ସାଇଟ୍, ଠିକ୍ ଅଛି। ଟ୍ୱିଟ୍ କାଲି ଆମେମାନେ କରିବା, ତ ଆପଣମାନେ ରିଟ୍ୱିଟ୍ କରିଦେବେ। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ପକାଇଦେବି, ଆପଣମାନେ ରିଟ୍ୱିଟ୍ କରିନେବେ। ଆଉ ୟା ପରେ କିଛି ଆପଣ କରିପାରିବେନି, କାରଣ କମସେ କମ୍ ସେଇ ଅନୁସାରେ ଜଣାଇବା, ଯେମିତି OSSରେ ଯେଉଁ ସିଷ୍ଟମ୍ ହେଇଥିଲା, ସେଇ ସିଷ୍ଟମ୍ରେ ଆମେ ଜଣାଇବାକୁ ଚେଷ୍ଟା କରିବା। ତାପରେ ଦେଖାଯାଉ କ'ଣ ନିଆଯାଉଛି। ସାଇଟ୍ ଯଦି ଠିକ୍ ନ ହେଉଛି, ଏସବୁ ଅଫଲାଇନ୍ କରିଦେବାଟା ସରକାରଙ୍କ ତରଫରୁ ଭଲ ଥିଲା, ଠିକ୍ ଅଛି। ପିଲାମାନେ ସେମିତି ଯେମିତି ପୋଷ୍ଟାଲ ଆଗରୁ ପକାଉଥିଲେ, ସେମିତି ଫର୍ମଟି ପ୍ରିଣ୍ଟ କାଢ଼ନ୍ତେ, ତାକୁ ପକାନ୍ତେ, ବାସ୍, ଅସୁବିଧା କିଛି ନାହିଁ। ତୁମେ କରିପାରୁନ, ସାଇଟ୍ ତ ତୁମର ଠିକ୍ ନାହିଁ, ତୁମେ କହିବ ଆମେ ସବୁ କିଛି ଅନଲାଇନ୍ କରିବା ନା, ପେମେଣ୍ଟ କରିଦେଉଛ କିନ୍ତୁ ପେମେଣ୍ଟ ହିଁ ନେଇପାରୁନ, ପେମେଣ୍ଟ ମୋର ହୋଲ୍ଡ ହେଇକି ରହିଯାଉଛି। ପୁଣି ଯିବାବେଳେ OSSS କ'ଣ ହେଉଛି ନା, ଯେତେବେଳେ ଆପଣ ଫର୍ମଟି ପକାଇବେ, ଫର୍ମ ପକାଇ ପକାଇ ଯିବେ, ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଯେତେବେଳେ ପାସୱାର୍ଡ଼ ଆଉ ଆପଣ ୟୁଜର ID password ଦେଇକି ପୁଣି ଲଗ୍ଇନ୍ କରିବେ, ସେତେବେଳେ ପୁରା କହିଦେବ ନାହିଁ ବୋଲି ହେଲା। ଏମିତି ପ୍ରୋବ୍ଲେମ୍ ବି ପିଲାମାନେ ଫେସ୍ କରୁଛନ୍ତି। ତଥା ଟଙ୍କା ଦେଇଦେଲା ପରେ ଆଉ OSSS ଚିହ୍ନୁନି ତମେ କିଏ, ଠିକ୍ ଅଛି। OSSରେ ତ ଅବସ୍ଥା ଆସିବା, ପେମେଣ୍ଟ କରିବା 7-8 ଦିନ 9 ଦିନ ଲାଗିଯାଉଥିଲା। ଏବେ ଯେ 10 ଦିନ ଘୁଞ୍ଚେଇ ଦିଆଯାଇଛି, ଘୁଞ୍ଚେଇବାରେ କିଛି ନାହିଁ, 2 ଦିନ ଘୁଞ୍ଚିଲେ ବି ଫର୍ମ ସବୁ ପଡ଼ିଯିବ, କିନ୍ତୁ ସାଇଟ୍ଟା ଖୋଲିବା ଦରକାର। IBPS ଦେଖନ୍ତୁ, ରେଲୱେର ଦେଖନ୍ତୁ, ସେଗୁଡ଼ିକ କି ଲାଷ୍ଟ ଦିନରେ ଗୋଟେ ଘଣ୍ଟା ପୂର୍ବରୁ ଆପଣ ଫର୍ମ ପକାନ୍ତୁ, ଏତେ ସ୍ପିଡ଼ ଥିବ, ଫର୍ମ ପଡ଼ିଯିବ, ଠିକ୍ ଅଛି। ଆଙ୍କର ତ ଫାଷ୍ଟ ଷ୍ଟାର୍ଟିଂ ଦିନ ହେଉଛି, ଆଉ ଲାଷ୍ଟ ବେଳକୁ କ'ଣ ହେବ ସିଚୁଏସନ୍ ଭାବନ୍ତୁ। ଡିଟେଲ୍ସ ଭିଡ଼ିଓରେ ଆପଣ ମତାମତ ଅପେକ୍ଷାରେ।